ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆଜ ହଉଛେ ବୁଧବାର ଦିନ ଆଉ ଏଇଟା ହଉଛେ ସନ୍ଧ୍ୟାର 5:30 ବଜେ ଟାଇମ୍ ହେ। ତ ମୁଇଁ ଆଜ ଆପଣମାନଙ୍କ ସାଙ୍ଗେ ଗୋଟେ ସେୟାର କରିବି ରେସିପିଟେ। ଆପଣମାନେ ଥମ୍ବନେଲ୍ ଦେଖିକିରି ଜାଣିସାରିଥିବେ ଯେ ମୁଇଁ ଆପଣମାନଙ୍କ ସାଙ୍ଗେ କାଏଁ ରେସିପିଟେ ସେୟାର କରିବି। ଆଜ୍ଞା ହଁ, ମୁଇଁ ଆଜ ଆପଣମାନଙ୍କ ସାଙ୍ଗେ ସେୟାର କରିବି ପ୍ରେସର କୁକର୍ରେ କମ୍ ଟାଇମ୍ରେ କେନ୍ତା ଆମେ କମ୍ ଗ୍ୟାସ୍ରେ ବଢ଼ିଆ ବଢ଼ିଆ ପିଠା ବନେଇ ପାର୍ମା, ମାନେ ଟେଷ୍ଟି ପିଠା ବନେଇ ପାର୍ମା। ଯେନ୍ ପିଠା କି ଆମର୍ ଆଈମାନେ କିମ୍ବା ଆମର୍ ମା' ମାନେ ଯେନ୍ ବନଉଥିଲେ, କାଠରେ ଜାଲିକିରି 2 ଘଣ୍ଟା 3 ଘଣ୍ଟା ଲେଖା ସିଝେଇକିରି ବନଉଥିଲେ ପିଠା, ସେ ସବୁ ଝଞ୍ଝଟକେ ସେଠି ଗୋଟେ କଞ୍ଜି ବାନ୍ଧ, କପଡ଼ା ବାନ୍ଧ, କଞ୍ଜି ଥି ପାଏନ୍ ଢାଲ, କାଠ ଜାଲି ଜାଲିକିରି କର, ସେ ଭାପ୍ ଥି ସିଝବା, ହେତ୍କି ମେହନତ ନୁ ପ୍ରେସର କୁକର୍ରେ କମ୍ ଟାଇମ୍ରେ କେନ୍ତା ଆମେ ବଢ଼ିଆ ସୁନ୍ଦର ପିଠା କରିପାର୍ମା, କିମ୍ବା ଆମର୍ ପାଖେ ଯଦି ଟାଇମ୍ ବି ନିନ ହେଲେ ଆମେ ଚକଲ ଚୁକଲା ନି କରିକିରି ବି ସେଇ ପିଠଉଥି ଆମେ କେନ୍ତା କରି ଘରେ ପିଠା ବନେଇ ପାର୍ମା, ସେଇଟା ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଏଇଟା ଥରେ ମୋର୍ କାକି ଗୁଟେ କହିଥିଲେ ଯେ ନନୀ କେନ୍ତା ବନାସ ଯେ ଟିକେ ବତାବ କହିକିରି। ତ ହେତେବେଲେ ମୁଇଁ ଭିଡ଼ିଓ ନି ବନଉଥିଲି, ବାକି ଆଜ୍ ଯେତେବେଲେ ବି ହେନ୍ତା ପିଠା ବନଉଥିଲି କି ନି ହେଲେ ପ୍ରେସର କୁକର୍ରେ ବନାବି କହିକିରି କରୁଥିଲି ବେଲେ ମୋର୍ ମନେ ପଡ଼ିଗଲା ତାଙ୍କର୍ କଥା। ତ ମୁଇଁ ଭାବିଲି ଯେ ସେୟାର କର୍ସି, ସମସ୍ତେ ଜାନିପାରବେ ଆଉ ଏଇଟା କେନ୍ତା ବନାସନ୍ଟା। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଚାଲୁନ୍ ଫିର୍ ଯିମା ଭିଡ଼ିଓକେ ଆଉ ଦେଖ୍ମା ଯେ ଆମେ କେନ୍ତା ଆପଣମାନଙ୍କ କେନ୍ତା ପିଠା ବନଉଛେଁ ପ୍ରେସର କୁକର୍ରେ ଯେ। ତ ଏଇଟା ମୁଇଁ ରନ୍ଧା ଘରକେ ପଲେଇ ଆଇଲି ଦେଖୁନ୍। ଆଉ ଏଇଟା ଥାଲି ଗୋଟେ ନେଇଯାଇଛେ ଆଉ କୁର୍ଣ୍ଣିଟା ନେଇଯାଇଛେ। ଆଉ ମୁଇଁ ବୁଢ଼ା କାକେର, ମାନେ ବେଶୀ ବି ବୁଢ଼ା ନେଇନ କାକେରଟା, ଖାଲି ଟିକେ ଟିକେ ବୁଢ଼ା ହେଇଛେ। ତ ସେ କାକେରକେ ମୁଇଁ କୁରି ଦଉଛେ। ଆପଣମାନେ ଚାହିଁବେ ହେଲେ ରୁକା କାକେର ନେଇପାରବେ କିମ୍ବା ଛାଲି ବି ଛଡ଼େଇ ପାରବେ କାକେରର। ଆପଣମାନଙ୍କର ପାଖେ ଯେନ୍ତା କାକେର ଥିବା ସେନ୍ତା ଆପଣମାନଙ୍କ ଟାଇମ୍ ବି ଥିବା ହେଲେ ସେ ଅନୁସାରେ ଆପଣ କାକେରଟା କୁରି ପାରବେ, ଛାଲି ଛଡ଼େଇକିରା ହଉ କିମ୍ବା ରୁକାଟା ହଉ। ତ ଏଇନା ମୁଇଁ ସବୁ କାକେରକେ କୁରି ଦେଲି ଦେଖୁନ୍। ଆଉ କାକେରଟା କୁରିକିରା ହିଁ ଦେବେ, ବଟା ବୁଟି ନି କରବେନ, ନହେଲେ କାକେର ପିଠାର ମଜାଟା ହିଁ ନି ଲାଗେ। କୁରିକିରି ଦେଲେ ହିଁ ମଜା ଲାଗ୍ସି। କାଏଁ ଯେ ବୋଲେ ମୁହେଁ ଗୋଟେ ଗୋଟେ ବାଜୁଥିସି କାକେର ଦାନାଟା ବେଲେ ସେଟା ଭଲ୍ ଲାଗ୍ସି ବାସ୍ନା, ମାନେ ତାର୍ ଟେଷ୍ଟଟା। ନେଲେ ତ ବାଟିଲେ ବି ସେଇ ଫ୍ଲେଭର୍ ଆସୁଛି, ବାକି ଯେନ୍ ଦାନା ଦାନା ଥିସି ଯେନ୍ ତାର୍ ହେଇଟା ଦେବେ ହେଲେ ଭଲ୍ ଲାଗ୍ସି, ମୁହେଁ ବାଜୁଥିସି ବେଲେ ଆଉ ସୁନ୍ଦର ବି ଦିଶସି ପିଠାଟା। ତ ସେଥିର୍ଲାଗି ତ ଏଠାନେ ମୁଇଁ ଛଡ଼େଇଦେଲି। ଆଉ ତାର୍ପରେ ମୁଇଁ ଏଖେନ୍ ନେଇଯିବି ଗୋଟେ ଖୁରିଟେ। ଆଉ ଖୁରିଟା ଦେଲା ପରେ ଏନେ ଖୁରିନେ ଝାରି ଦଉଛେ ମୁଇଁ ଏଇଟାକେ, ଯେନ୍ କାକେର ଗେରା ଅଛେ କି ନି ସେଟା ଝରିଯିବା କହିକିରି। ଆଉ ତାପରେ କାକେରକେ ଖୁରିଥି ଦେଇଦେବି ମୁଇଁ। ମୋତେ ଯେତ୍କି କାକେର ଦରକାର ମୁଇଁ ସେ ଅନୁସାରେ ନେବି। ତ ଏଇନେ ମୋତେ ଏତ୍କି ହିଁ କାକେର ଦରକାର ଥିଲା, ତ ମୁଇଁ ଏତ୍କି ନେଲି, ଆଉ ଟିକେଟା ରଖିଦେଲି, ରାଇତା ହେଲେ କରବି କହିଲି। ଆଉ ତାପରେ ମୁଇଁ ନେଇଯିବି ପିଠଉକେ। ଆଉ ପିଠଉଟା ମୁଇଁ ସକାଲେ ହିଁ ବତରେଇଥିଲି ଚାଉଲ, ଅଲୁଆ ଚାଉଲ ଆଉ ବିରିକେ ବତରେଇଥିଲି। ଆପଣମାନେ ଚାହିଁବେ ହେଲେ ଏଇଠି ଉଷୁନା ଚାଉଲ ବି ନେଇପାରବେ, ବାକି ଉଷୁନା ଚାଉଲଟା କାଣା ହେସି ନା ଟିକେ ଆଁଟ ହେଇଯିସି ପିଠାଟା। ତ ମୁଇଁ ପ୍ରାୟ ଅରୁଆ ଚାଉଲରେ ହିଁ ପିଠା ବନାସି, ଉଷୁନା ଚାଉଲ କେବେ ବି ଦିଏନି। ଆପଣମାନେ ଉଷୁନା ଅରୁଆ ଆଉ ବିରି ବି ଦେଇପାରବେ। ମୁଇଁ ଏନେ ଖାଲି ଅରୁଆ ଆଉ ବିରିକେ ଦେଇ ଦେଇଛେଁ। ଆଉ ସକାଲେ 1 ଘଣ୍ଟା ଆଗନୁ ବତରେଇଥିଲି, ଆଉ ଏଖେନ୍ ବାଟିକିରି ଏଇଟା ଦେଇ ଦଉଛେଁ। ଆଉ ତାର୍ପରେ ନୁନ୍ ଦେଇଦେବି ସ୍ୱାଦ ଅନୁସାରେ, ଯେତ୍କି ଆପଣଙ୍କର ପିଠଉ ଅଛେ ସେ ଅନୁସାରେ ନୁନ୍ ଦେବେ। ଆଉ ତାପରେ ଏଠାନେ ଆସିଯିବା ତେଜପତର ଦେଇଦେବି ମୁଇଁ। ଆଉ ଆପଣଙ୍କର ପାଖେ ଯଦି ଗୁଲମରିଚ କିମ୍ବା ଇଲାଇଚି ଅଛେ କିମ୍ବା ଲବଙ୍ଗ ଅଛେ ହେଲେ ସବୁ ଯେନ୍ଟା ବି ଅଛେ କୁଟି କୁଟା କରି ଆପଣ ଦେଇଦେବେ ହେଲେ ଭଲ୍ ଲାଗ୍ସି ତାର୍ ଫ୍ଲେଭର୍ଟା। ଯେତ୍କି ଜିନିଷ୍ ଦେବେ ସେତ୍କି ଭଲ୍ ଲାଗ୍ବା ପିଠାଟା। ଆଉ ଜିନିଷ୍ ନି ଦେବେ ଆଉ ଖାଲି ବନାଲେ କେନୁ ଏତେ ଭଲ୍ ଲାଗ୍ବା। ତ ଯଦି ଆପଣଙ୍କର ପାଖେ ନଡ଼ିଆ କୁରା ବି ଅଛେ ହେଲେ ନଡ଼ିଆ କୁରା କିମ୍ବା ନଡ଼ିଆର ପିସ୍ ପିସ୍ ଯଦି ଅଛେ ବେଲେ ସେଟାକେ ବି ଦେଇପାରବେ, କିମ୍ବା କାଜୁ କି କିସମିସ୍ ଯାହା ବି ଅଛେ ଆପଣମାନେ ଦେଇପାରବେ, କି ଗୁରସ୍ ଅଛେ ହେଲେ ଗୁରସ୍ ବି ଦେଇକିରି ଗୁଲବେ ହେଲେ ବି ବଢ଼ିଆ ଟେଷ୍ଟ ଲାଗ୍ସି ପିଠାଟା। ତ ଏଇନେ ଦେଖୁନ୍, ମୁଇଁ ଏଖେନ୍ ନେଇଯିବି ପ୍ରେସର୍ କୁକର୍, ଆଉ ଇନେ ପ୍ରେସର୍ କୁକର୍କେ ଗରମ କରିଦେବି ଦେଖୁନ୍। ଆଉ କୁକର୍ଟାକେ ଅଗାଡ଼ିନୁ ଟିକେ ଗରମ କରିଦେଲେ ହିଁ ଠିକ୍ ହେସି। ତ ଏଇଟା ମୁଇଁ ଯେହେତୁ କ୍ୟାମେରାଟା ହେନେ ସେଟ୍ କରିଛେଁ ହେଲେ ଟିକେ ହେଥିର୍ଲାଗି ଗ୍ୟାସ୍କେ ଇଆଡ଼େ ସିଆଡ଼େ କରୁଛେଁ ଆଉ ଜାଗାଟା ହେବା କହିକେ, ଆଉ ହାତେ ଧରିକରି କଲେ କି ନି ହୁଏ, ତ ସେଥିର୍ଲାଗି ଆଉ ରନ୍ଧା ଘରେ ହେତ୍କି ଜାଗା ନିନ, ସେଥିର୍ଲାଗି ବୋଲିକିରି ମୁଇଁ ଏଇଟାକେ ଏନ୍ତା ହିଁ କରୁଛେଁ, ଗ୍ୟାସ୍କେ ଇଆଡ଼େ ସିଆଡ଼େ କରିକିରା।
ଆଉ ଏଠାନେ ମୁଇଁ ପ୍ରେସର୍ କୁକର୍କେ ବସେଇ ଦେଇଛେଁ ଦେଖୁନ୍। ଆଉ ଏଠି ପିଠଉ ମୁଇଁ ଚିନି ଦେଇ ଦଉଛେଁ। ତ ଚିନି ବି ଟିକେ ଦେଇଦେମା, କାଁଜେ ବୋଲେ ମିଠା ବି ଲାଗ୍ବା, ନୁନିଆ ମିଠା ଦୁହିଟା ବରାବର ଲାଗ୍ବା, ହେଥିର୍ ଲାଗି ମୁଇଁ ଚିନି ଆଉ ନୁନ୍ ଦଉଛେଁ ଯେ ଲାଗ୍ବା ଲେଖେ। ତାପରେ ମୁଇଁ ହାତେ ସାନି ଦେବି ଏଟାକେ। ଦେଖୁନ୍, ତାଦେ କ୍ୟାମେରାର ଟିକେ ସାଇଡ଼୍ ହେଇଯାଇଥିଲା ତ ପ୍ରେସର୍ କୁକର୍ଟା, ତ ସେଥିର୍ଲାଗି ବୋଲେ ଇଏ କରିଦେଉଛେଁ। ଏଇଟା ପ୍ରେସର୍ କୁକର୍ଟା ଆଗେ ବସେଇ ଦେଇଛେଁ, କାଁଜେ ବୋଲେ ଗରମ ହଉଥିବା। ଇଆଡ଼େ ମୋର୍ ପିଠଉ ଗୁଲବାର୍କେ ପ୍ରେସର୍ କୁକର୍ ବି ମୋର୍ ବଢ଼ିଆ ସେ ଗରମ ହେଇଯିବା। ତ ଇନେ ଦେଖୁନ୍, ମୁଇଁ ହାତେ ବଢ଼ିଆ ସେ ସାନି ଦଉଛେଁ। ଆଉ ଯେନ୍ ଚିନି ଚୁନା ଅଛେ, ନୁନ୍ ଅଛେ, ତଲେ ଜମିଛେ, ସେଟା ବି ଭଲସେ ମିଶିଯିବା କହିକିରି। ବାକି ଇନେ କାଁ ହେଲା ନା, ପିଠଉଟା ମୋର୍ ଖୁରିଥି ପୁରା ଟେପ୍ ଟେପ୍ ହେଇଯାଇଛେ, ତ ଗୁଲି କାଜେ ନି ବନୁଛେ। ଆଉ ଟିକେ ଯଦି ଭଲ୍ ନି ଗୁଲବେ କିନି ହେଲେ ମାନେ ପିଠାଟା ବି ନି ଫୁଲେ। ତ ସେଥିର୍ଲାଗି ବୋଲିକିରି ଇନେ ମୁଇଁ କାଁ କରବି, ସେ ଗୁଲବାର୍ ଯେନ୍ ଅଛେ ସେଥି ଗୁଲି ଦେବି। ଇଆଡ଼େ ମୋର୍ ପ୍ରେସର୍ କୁକର୍ ଗରମ ହେଇଗଲାନ। ତ ଏଇନେ ମୁଇଁ ଫଟାଫଟ ଫଟାଫଟ କରି ଦଉଛେଁ, ଗୁଲି ଦଉଛେଁ ଦେଖୁନ୍। ଆଉ ଏଇନେ ନଉଛେଁ ସୁଢ଼ା, ସୁଢ଼ା ଟିକେ ଦେଇ ଦଉଛେଁ। ଆଉ ଆପଣ ଯଦି ରାତିର ପିଠଉ ଥିବା କିନି, ବାସି ପିଠଉ ହେଲେ ସୁଢ଼ା ସୁଢ଼ି ନି ଦେବେନ, କାଞ୍ଜି ବୋଲେ ବେଶୀ ଇଏ କରିଦେବା, ଫୁଲେଇ ଦେବା। ଏଠାନେ ମୁଇଁ ଟିକେ ବାକର ସୋଢ଼ା ନଉଛେଁ, ଯେନ୍ଟାକି ସ୍ପଞ୍ଜି କର୍ବା ଆଉ ପିଠାକେ ଫୁଲାବା କହିକିରି। ତାପରେ ସେ ଇଏରେ ସ୍ପୁଚନ୍ରେ ମୁଇଁ ଏଟାକେ ଭଲସେ ଫେଟି ଦଉଛେଁ। ତାର୍ ନୁନ୍ ନୁନା ସବୁ ଫେଟି ବି ହେଇଯିବା, ଆଉ ଏଥି ଜଲ୍ଦି ଫେଟି ହେଇଯିସି। ତ ସେଥିର୍ଲାଗି ମୁଇଁ ଏଟାକେ ୟୁଜ୍ କରୁଛେଁ। ହାତନୁ ବି ବହୁତ ଜଲ୍ଦି ଫେଟି ହେସି। ଆପଣମାନଙ୍କର ପାଖେ ଚାମଚ ଚୁମଚା ବି ଥିବା କି ଡୁଆ ଡୁଇ ଥିଲେ ବି ଆପଣମାନେ ଫେଟି ପକାବେ। ଦୂର ଦୂର ଟିକେ ଭଲସେ ଫେଟି ଦେବେ, ଯେନ୍ଥି ଦ୍ୱାରା କି ପିଠଉଟା ଫେଟି ହେଇଯିବା ଭଲସେ। ତ ଏଇନେ ମୋର୍ ପ୍ରେସର୍ କୁକର୍ ଗରମ ହେଲା ପରେ ମୁଇଁ ତେଲ୍ ଟିକେ ଦେଇ ଦେଇଛେଁ, 2 ଚାମଚ ଲେଖେ ତେଲ୍ ଦେଇଛେଁ। ତାର୍ନୁ କମ୍ ବି ଆପଣମାନେ ଦେଇପାରବେ। ତ ମୁଇଁ ଟିକେ ଢାଲୁ ଢାଲୁ ଟିକେ ବେଶୀ ଢାଲି ହେଇଗଲା। ଚାମଚେ ତେଲ୍ ଦେଲେ ବି ବନୁଛେ, ଏତେ ବେଶୀ ତେଲ୍ ବିଲକୁଲ ବି ଦରକାର ନି ପଡ଼େ। ଇଆଡ଼େ ମୋର୍ ତେଲ୍ ବି ଗରମ ହଉଛେ, ପ୍ରେସର୍ କୁକର୍ ଅଲରେଡ଼ି ଗରମ ହେଇଛେ ତେଲ୍, ପ୍ରେସର୍ କୁକର୍ ତ ଗରମ ଅଛେ ନା, ତ ବେଲେ ତେଲଟା ଢାଲି ଦେବୁ କି ତ ଗରମ ହେଇଯାଉଛେ। ବାକି ଇଆଡ଼େ ମୁଇଁ ନି ଫେଟିଥିଲି ବୋଲିକିରି ଏନେ ବସା ହେଇଥିଲା ନ, ଭଲସେ ଗରମ ହଉଥିଲା। ତ ଏଠାନେ ଦେଖୁନ୍, ତେଲଟାକେ ମୁଇଁ ସବୁଆଡ଼େ ଫେଲେଇ ଦଉଛେଁ। ନି ଫେଲାଲେ ବି ହେସି, କାଏଁଯେ କି ପିଠଉ ଢାଲିଲା ବେଲେ କିନି ତେଲଟା ଅଟୋମେଟିକ୍ ସାଇଡ଼୍ ସାଇଡ଼୍ ହେଇ ହେଇକିରି ଭାଗ୍ସି, କିନ୍ତୁ ମୁଇଁ ଫେଲେଇ ଦଉଛେଁ ଟିକେ। ତ ଏନେ ସବୁଆଡ଼େ ଫେଲେଇ ଦେଲି ମୁଇଁ। ଆଉ ଏଟାକେ ସାମ୍ନାକେ ଆନିଆଇଲି, କ୍ୟାମେରା ସାମ୍ନାକେ ପ୍ରେସର୍ କୁକର୍ଟାକେ, ଆଉ ଟିକେ ଭଲସେ ସିଆଡ଼େ ଫେଟିଦେଲି, କାଏଁଯେ କି ଫେଟୁଥିଲି ଆଉ ଅଧା ଛାଡ଼ି ଦେଇଥିଲି ନା, ତ ଫେଟିଦେଲି ଟିକେ। ଆଉ ତାପରେ ଦେଖୁନ୍, ପୁରା ବହୁତ ଗରମ ହେଇଯାଇଥିଲା ପ୍ରେସର୍ କୁକର୍। ଆଉ ତାପରେ ମୁଇଁ ପିଠଉ ଦେଲି। ଏନେ ସବୁ ପିଠଉକେ ନେଇ ଦେବାର୍, ଅଧା ମୁଇଁ ଚକେଲ୍ ଲାଗି ରଖିଦେଇଛେଁ। ତ ଚକେଲଟାକେ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରେ ଆଜ୍, ଖାଲି ମୁଇଁ ଏଇ ପ୍ରେସର୍ କୁକର୍ ବାଲା ପିଠାକେ ସେୟାର କରବି। ତ ଏଇନେ ଦେଖୁନ୍, ପିଠଉ ଢାଲି ଦେଲି। ଆପଣମାନକେ ଯେତ୍କି ଠିକ୍ ଦରକାର ଯେତ୍କି ବି ଦେଇପାରବେ। ଏଇଠାନେ ପ୍ରେସର୍ କୁକର୍ରେ ଆପଣମାନେ ବେଶୀ ପିଠଉ ଅଛେ ହେଲେ ବି ପୁରା ବି ସବୁ ପିଠଉ ଦେବେ ହେଲେ ବି ଆରାମସେ ବନୁଛେ। ଏନ୍ତା ନୁହେଁ ଯେ କମ୍ ପିଠଉ ଆଉ ବେଶୀ ପିଠଉ ଦରକାର ବୋଲିକିରି। ଯେତ୍କି ପିଠଉ ଥିବା ଆପଣମାନେ ସେତ୍କି ପିଠଉ ଦେଇ ପକାବେ। ତାପରେ ପ୍ରେସର୍ କୁକର୍ ଏଟାକେ ବନ୍ଦ କରିଦେଲି। ତାପରେ ଏଇଟା ଦେଖୁନ୍, ହେଇଗଲା ମୋର୍। 15 ମିନିଟ୍ ବାଦ ଏଇଟାକେ ମୁଇଁ ବାହାର କରିଦେଲି। ବେଶୀ ନି, 15 ମିନିଟ୍ ତକର୍ କଲି। ତାପରେ ମୁଇଁ ଏଇଟା ଖୁଲିକିରି ଦେଖୁଛେଁ, ଚେକ୍ କରିକିରି ଗୋଟେ ଚକୁଥି। ଆପଣଙ୍କ ପାଖେ ଖୁଣ୍ଟି ଥିବା ହେଲେ ବି ଖୁଣ୍ଟି ଥି ବି କରି ପକାବେ କିମ୍ବା ପତିଆରେ ବି କରିକିରି ଦେଖି ପକାବେ। ତ ମୋର୍ ପିଠାଟା ପୁରା ସିଝି ଯାଇଛେ ବଢ଼ିଆ ସେ। ତ ମୁଇଁ ଗ୍ୟାସ୍କେ ବନ୍ଦ କରିଦେଲି। ଆଉ ପୁରା ଲୋ ଫ୍ଲେମ୍ରେ କରବେ, ଆଉ ହାଇ ଫ୍ଲେମ୍ରେ ବିଲକୁଲ ବି ନି କରବେ। ଖାଲି ଗ୍ୟାସ୍କେ ଯାହା ମାନେ ପ୍ରେସର୍ କୁକର୍କେ ଯାହା ଗରମ କରିଥିବେ, ଆଉ ନହେଲେ ଟୋଟାଲି ବି ପିଠା ଢାଲିଲା ପରେ ଆପଣମାନେ ଲୋ ଫ୍ଲେମ୍ ହିଁ କରିଦେବେ ଆଉ ଲୋ ଫ୍ଲେମ୍ରେ ହିଁ ବସାବେ, ହେଲେ ଯାଇକିରି ହେବା। ଆଉ ହାଇ ଫ୍ଲେମ୍ ଦେଇଦେବେ ନା, ପିଠା ପୁରା ପୋଡ଼ିଯିବା। ତ ଦେଖୁନ୍, ଏନେ ଗରମ ଅଛେ ଆଉ ମୁଇଁ ଏଠାନେ ସାଇଡ଼୍ ସାଇଡ଼୍ ଇଏ କରିଦେଉଛେଁ, କାଏଁଯେ ବୋଲେ ମୋର୍ ପିଠା ବହୁତ ବଢ଼ିଆ ପୋଡ଼ି ଯାଇଥିଲା। ଆଉ ହେ ପିଠଉ ବି ଦେଇଥିଲେ ଆହୁରି ବି ପୋଡ଼ି ସାରିଥିତାନ ବହୁତ ବଢ଼ିଆ ସେ। ତ ସେଥିର୍ଲାଗି ଏଠାନେ ମୋର୍ ପିଠା ଭଲ୍ ହେଇଛେ ବୋଲି ଏଇଟା ସାଇଡ଼୍ ସାଇଡ଼୍ ପୁରା ଛାଡ଼ି ଦେଇଛେ। ଆଉ ଜାନି ପକାବେ, ସାଇଡ଼୍ରେ ଛାଡ଼ିଛେ ମାନେ ପିଠା ହେଇଯାଇଛେ ଅଲରେଡ଼ି। ତ ଏନେ 15 ମିନିଟ୍ ଥି ପୁରା ପିଠା ରେଡ଼ି। ତ ଟିକେ ତାକେ 5 ମିନିଟ୍ ମୁଇଁ ଥଣ୍ଡା ହେଇକେ ଦେଲି ଦେଖୁନ୍। ଆଉ ତାପରେ ଅଗାଡ଼ିନୁ ସେଟା ଉପୁଡ଼େଇ ଦେଇଥିଲି ସାଇଡ଼୍ଟା। ଚକୁ ଟିକେ ଯେନ୍ତା ହେଲେ ବି ଲଗେଇଦେବେ କିମ୍ବା ପତିଆ ଯେନ୍ଟା ବି ହଉ, ସାଇଡ଼୍ ଆଡ଼େ ଟିକେ ଲଗେଇଦେବେ ହେଲେ କାଣା କି ଯଦି କେନେ ଲଟକିଥିବା କିନି ହେଲେ ସେଟା ଛାଡ଼ିଯିବା। ଟିକେ ଥଣ୍ଡା ହେଇକେ ଦେବେ। ଆଉ ଯଦି ହେନ୍ତା ଗରମ ଗରମ ବାହାର କରବେ ହଡ଼ବଡ଼େଇକିରି ହେଲେ ପିଠା ଭାଙ୍ଗି ଯିବାର ଚାନ୍ସ ବି ଥିସି। ତ ଏଇଠାନେ ମୁଇଁ ଉଲ୍ଟେଇ ଦେଲି କି ଦେଖ, ଫକ୍ କରି ଛାଡ଼ି ଦେଇଛେ ଏଇଟା।
କିନ୍ତୁ ହେନ୍ତା ନି ବାହାରେ, ହେନ୍ତା ଝାରି ଦେଲେ ବି ନି ବାହାରେ। ତାକେ ପିଠାଟାକେ ହାତେ ଆନିକେ ପଡ଼ବା, କାଁଜେ ବେଲେ ପ୍ରେସରକୁକର ବାହାରଟା ଇଏ ଥିସି ନା, ଧଡ଼ି ଥିସି। ତ ଏନେ ଆଜ୍ଞା ଡୁଗୁକେ ଖୋଜବା ଲାଗି ଆଇଥିଲେ, ତ ସେଥିର୍ଲାଗି ସେ ଟିକେ ତାଙ୍କର ଭଏସଟା ଆସିଗଲା। ଆଉ ଏଇଟା ଦେଖୁନ୍, ପିଠା ପୁରା ବାହାରି ଗଲା ହାତେ, ଆଉ କେତେ ବଢ଼ିଆ ହେଇଛେ ପିଠା। ସବୁଆଡ଼େ ହେଇଯାଇଛେ ଲାଲ, ଆଉ ଉପରଟା ଖାଲି ଇଏ ହେଇଛେ। ଆଉ ପିଠା ପୁରା ମସ୍ତ ଦିଶୁଛେ ଦେଖୁନ୍। ଟିକେ ହେଟା ଆଉ ଟିକେ କମ୍ 12 ମିନିଟ୍ କେତେ ବସେଇଥିତି ହେଲେ ପୁରା ବଢ଼ିଆ ହେଇଥିତା। 15 ମିନିଟ୍ ହେଇଗଲା ଏଇଟା ଦେଖୁନ୍। ତ ନି ପୁଡ଼ି, ଏଇଟା ପୁରା ଡାର୍କ ବ୍ରାଉନ୍ କଲର୍ ହେଇଯାଇଛେ। ଏଇଟା ପୁଢ଼ା ନି ହେଇ, କଲିଆ ପୁରା ନି ହେଇ। ଆଉ ଟିକେ ମିନିଟେ କେତେ ଯାଇତେ ତାହେଲେ ପୁରା ପୋଡ଼ି ଯାଇତେ ତା ପିଠଉ। ତ ଏଠାନେ ଦେଖୁନ୍, ମୋର୍ ହାତଟା ବି ତପି ଯାଉଛେ, ପିଠା ଗରମ ଗରମ ଅଛେ ତ। ତ ଏଇଟା ମୁଇଁ ଏଖେନ୍ ଚକୁ ଗୁଟେ ନେବି ଆଉ କାଟିଦେବି, ଚାରି ଖଣ୍ଡ କରିଦେବି। ଆପଣମାନେ ଯେନ୍ତା ସେପ୍ରେ ଚାହିଁବେ ସେନ୍ତା କରି କାଟି ପାରବେ। ତ ଏଇଟା ମୁଇଁ ଆଉ ଘା ଦେଖେଇ ଦଉଛେ ଆପଣମାନଙ୍କୁ, କେତେ ସୁନ୍ଦର ପିଠା ହେଇଛେ, ଉପରଟା କାଁକେର କେନ୍ତା ସୁନ୍ଦର ଭାସୁଛେ। ଆଉ ଯଦି ତାର ଉପରେ ବାଦାମ କି କାଣା ଯଦି ଦେମା ହେଲେ ବି ବହୁତ ସୁନ୍ଦର ଦିଶବା। ପୁରା କେକ୍ ଲେଖେ ହେଇଛେ। ଆଉ ତାର ସାଇଡ଼ଟା ବି ବହୁତ ସୁନ୍ଦର ଲାଲ ହେଇଛେ, ପଛଆଡ଼ଟା ବି ଲାଲ ହେଇଛେ। ଭାଉଁରେଟ ମୁଇଁ ଆପଣମାନକେ ଦେଖାଲି, ପୁରା ସବୁଆଡ଼େ ଲାଲ। ତେଲ ଦେବାର ଦ୍ୱାରା ହେଇଟା ହିଁ ଫାଇଦା ହେସି, ଯେନ୍ ଲାଲ ହେଇକିରି ହେସି ହେଟା ବହୁତ ସୁନ୍ଦର ଦିଶୁଥିସି। ଆପଣମାନେ ଚାହିଁବେ କି ନି ହେଲେ ତାୱା ଥି ପହିଲା ତାୱାଟାକେ ଗରମ କରିକିରି ତେଲ ଟିକେ ଦେଇଦେବେ, ଆଉ ତାର ଉପରେ ପିଠା ଟିକେ ଆଉ ଘାଏ ରଖିଦେବେ। ଆ କାଟଟା ହେଲେ ବି ହେଟା ବି ଟିକେ ଲାଲ ହେଇଯିବା। ସେଟା ବି ଟିକେ ଆପଣମାନକେ ଯଦି ହେନ୍ତା ବି ଦରକାର ବେଲେ ହେନ୍ତା ବି କରି ପକାବେ। କିନ୍ତୁ ମୋର୍ ପାଖେ ହେତ୍କି ଟାଇମ୍ ନି ଥିଲା ବେଲେ ମୁଇଁ ହେନ୍ତା ନି କଲି। ତ ଏଠାନେ ମୁଇଁ ଖାଲି ଏନ୍ତା ହିଁ ବନେଇ ପକାଲି। କେନ୍ କେନ୍ ଦିନ ହେନ୍ତା ବି କର୍ସି ଯଦି ମନ୍ ଲାଗ୍ସି ହେଲେ, କିନ୍ତୁ ସବୁଦିନ ହେନ୍ତା ନି କରେ। ତ ଏଠାନେ ତଳଟା ମାନେ ଟିକେ ଆଁଟ ଅଛେ ନା, ମାନେ ଭଲସେ ଲାଲ ହେଇକିରି ମୋଟା ହେଇକିରି ଲାଲ ହେଇଛେ ବେଲେ ହେଥିର୍ଲାଗି ଚକୁରେ ବି ଜଲ୍ଦି ନି କଟୁଛେ। ଆଉ ତପୁଛେ ବେଲେ ମୁଇଁ ଆଁଟ କରି ଧରି ନି ପାରବାର୍ ପିଠାକେ ଦେଖୁନ୍। ଆଉ ଏଇଟା ଧୀରେ ଧୀରେ କରିକି କାଟୁଛେ। ଉପରଟା ତ ବଢ଼ିଆ କଟି ଯାଉଛି, କାହିଁକି ସ୍ପଞ୍ଜି ଫୁଲିଛେ ଆଉ ତଳଟା ଟିକେ ଲାଲ ହେଇଛେ ବେଲେ ସେଥିର୍ଲାଗି ଟିକେ କୁର୍ମିଆ ହେଇଛେ ବେଲେ ନି ହେଉ ଛାଡ଼ୁଛେ। ଆଉ ଏଇଟା ହେନ୍ତା ଭଙ୍ଗେଇ ଦେବି, ଘିଚି ଦେବି ହେଲେ ମାନେ ପିଠାଟା ସାଇଜ୍ଟା ନି ଆସ୍ବା କହିକି ହେଥିର୍ଲାଗି ମୁଇଁ କାଟି ଦଉଛେ। ତ ଦେଖୁନ୍, କେତେ ବଢ଼ିଆ ସୁନ୍ଦର ସ୍ପଞ୍ଜି ଫୁଲିଛେ ଯେ, କେତେ ମୋଟା ଫୁଲିଛେ ଦେଖୁନ୍। ଏଇଟା ସୁଢ଼ା ଟିକେ ଦେଇଦେଲି ବେଲେ ଏନ୍ତା ହେଇଛେ। ନାଇହେଲେ ଆପଣମାନଙ୍କର ଯଦି ବାସି ପିଠଉ ଥିବା ବେଲେ ବି ବହୁତ ସୁନ୍ଦର ଫୁଲସି। ବାସି ପିଠଉରେ ତ ବହୁତ ବଢ଼ିଆ ହେସି, ବିରି ଚାଉଳର ପିଠଉରେ। ଆଉ ଥରେ ଯଦି ନିହା କରନ୍ତ ବେଲେ କରିକିରି ଦେଖିବେ, ଆଉ ନିଶ୍ଚିତ ଭାବରେ କରବେ ଏନ୍ତା ପିଠଉ। ଆଉ ବହୁତ ଇଜିଲି ହେ, ଆଉ ଟାଇମ୍ ବଚତର କାମ ହେ ଏଗୁରା ସବୁ। ଆଉ ବେଶୀ ଗ୍ୟାସ୍ ବି ନି ସରେ ନା ଟାଇମ୍ ବି ନି ସରେ, ଆପଣମାନେ ଇଜିଲି ଏଟାକେ କରିପାରବେ। ଏଠାନେ ଦେଖୁନ୍, ମୁଇଁ ସବୁକେ କାଟି କୁଟା ଦେଲି, ଚକୁକେ ବି ଟିକେ ଇଏ ସଫା କରିଦେଲି। ଦେଖୁନ୍, ଏଟା ମୋର୍ ପିଠା ସାଇଜ୍ଟା ଏନ୍ତା ହେଇଗଲା। ଏଟା କେତେ ସୁନ୍ଦର ଲାଲ ହେଇଛେ। କାଁ ଏକ୍ଜାମ୍ ଲେଖୁଛୁ ବାବୁ? କାଁ ଏକ୍ଜାମ୍ ଲେଖୁଛ? କିଏ କାଣା ଲେଖୁଛ?
ମୁଁ ମ୍ୟାଥ୍ ଲେଖୁଛେ।
ଆଉ ତୁଇ ଡୁଗୁ?
ମ୍ୟାଥ୍।
ତ ଫ୍ରେଣ୍ଡସ୍, ଦେଖିଲେ ତ ପ୍ରେସର କୁକର୍ରେ କେନ୍ତା କରି ମୁଇଁ ପିଠା ବନାଲି, କେତେ ଇଜିଲି କେତେ ବଢ଼ିଆ ସୁନ୍ଦର ପିଠା ହେଇଥିଲା। ଆଉ ଯେନ୍ତା ଆମେ ସିଝାସୁଁ ବେଲେ ନି ଲାଗେ କିନି, ତାର୍ନୁ ବି ଆହୁରି ଟେଷ୍ଟି ଲାଗଲା। ଯେହେତୁ ଏଇଟା ସାଇଡ଼୍ ଆଡ଼େ ଲାଲ ବି ହେଇଥିଲା, ତ ବହୁତ ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ ବି ନିଶ୍ଚିତ କରି ଘରେ ଥରେ ବନଉତ ଏନ୍ତା ପିଠା ଆଉ ଖାଉତ। ଯେନ୍ତା ବି ଆପଣମାନକେ ଯାହା ଆଭେଲେବୁଲ୍ ଅଛେ, ସେଇଥିରେ ଆପଣମାନେ ବନଉତ ଆଉ କରିକିରି ଖାଉତ। ଆଉ କେନ୍ତା ଲାଗଲା ଯେ ମୋତେ ଆପଣମାନଙ୍କର କମେଣ୍ଟ ମାନେ କରିକିରି ବତାବେ ଯେ କେନ୍ତା ଲାଗଲା ପିଠାଟା। ଆଉ ଯଦି ଭଲ୍ ଲାଗିଥିବା ହେଲେ ଲାଇକ୍ ଗୋଟେ କରିବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ କିମ୍ବା ମୋର୍ ଚ୍ୟାନେଲ୍କେ ଆପଣମାନେ ଯଦି ସବସ୍କ୍ରାଇବ୍ ନିହା କରନ୍ ହେଲେ ଭିଡ଼ିଓର ତଲେ ଯେନ୍ ରେଡ଼୍ କଲର୍ରେ ଲେଖା ହେଇଛେ ସବସ୍କ୍ରାଇବ୍ ବଟନ୍, ସେଟାକେ ଦବେଇ ଦେବେ ଆଉ ତାର ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେନ୍ତି ଦ୍ୱାରା କି ମୁଇଁ ଯେନ୍ ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କର ପାଖକେ ପହଞ୍ଚିଯିବା। Bye bye.